ନାମାଙ୍କନ ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାମାଙ୍କନ। ବାଲିକୁଦା ଏରସମାର ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ଧର୍ମଶାଳା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ଏବଂ ଉଦଳା କଂଗ୍ରେସ ପ୍ରାର୍ଥୀ ଦୁର୍ଗାଚରଣ ଟୁଡୁ ବି ଦାଖଲ କଲେ ପ୍ରାର୍ଥୀପତ୍ର। ସୋର ରାଜନୀତିରେ ହଲଚଲ। ସୋର ବିଧାନସଭା କ୍ଷେତ୍ରରେ ବଦଳିଲେ ବିଜେପି ପ୍ରାର୍ଥୀ। ଶେଷ ମୁହୂର୍ତ୍ତରେ ରାଜେନ୍ଦ୍ର ଦାସଙ୍କ ସ୍ଥାନରେ ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କଲା ଦଳ। 2019ରେ ବିଜେଡି ଟିକେଟରୁ ଜିତିଥିଲେ ପରଶୁରାମ। ଜଗତସିଂହପୁର ବିଧାନସଭା ଆସନରେ ତ୍ରିମୁଖୀ ଲଢ଼େଇ। ଗଡ଼ରକ୍ଷା ପାଇଁ ରଣକୌଶଳରେ ବ୍ୟସ୍ତ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି। ପଦ୍ମ ଫୁଟାଇବାକୁ ରଣହୁଙ୍କାର ଦେଲେଣି ବିଜେପିର ଅମରେନ୍ଦ୍ର ଦାସ। କର୍ମୀଙ୍କୁ ସଂଗଠିତ କରିବାକୁ ଉଦ୍ୟମ କରୁଛନ୍ତି କଂଗ୍ରେସର ପ୍ରତିମା ମଲ୍ଲିକ। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ସକାଳ 8ଟାରୁ ରାତି 8ଟା ଯାଏଁ ଚାଲୁଛି ରଥକାମ। ଏଯାଏଁ ସରିଲାଣି 12ଟି ତୁମ୍ବର ନିର୍ମାଣ କାର୍ଯ୍ୟ। ସେପଟେ କଣ୍ଟା ନିର୍ମାଣରେ ବ୍ୟସ୍ତ ଓଝା ସେବକ।